ଦିଲ୍ଲୀ କାର୍ ବିସ୍ଫୋରଣ ଘଟଣା ହ୍ବାଇଟ କୋଲାର ଟେରର ମଡ୍ୟୁଲରେ ସମ୍ପୃକ୍ତ ଥିବା ଆଉ ଜଣେ ଡାକ୍ତର ଗିରଫ। ଦିଲ୍ଲୀ କାଶ୍ମୀର ଦକ୍ଷିଣ କାଶ୍ମୀରରେ ଏକ ସରକାରୀ ମେଡିକାଲ କଲେଜରେ କାର୍ଯ୍ୟରତ ହରିଆଣାର ଜଣେ ମହିଳା ଡାକ୍ତର ଗିରଫ ହୋଇଛନ୍ତି। ଗିରଫ ମହିଳା ଡାକ୍ତରଙ୍କ ନାମ ପ୍ରିୟଙ୍କା ଶର୍ମା। ତାଙ୍କ ଘର ହରିଆଣାର ରୋହତକରେ। ସେ ଅନନ୍ତନାଗ ଜିଏମ୍ସିରେ ଡାକ୍ତରୀ ଚାକିରି କରୁଥିଲେ। ତାଙ୍କ ନିକଟରୁ ଏକ ମୋବାଇଲ ଫୋନ୍, ଏକ ସିମ୍ କାର୍ଡ ଜବତ ହୋଇଛି। ଏହି ବହୁ ଚର୍ଚ୍ଚିତ ଟେରର ମଡ୍ୟୁଲ ଲାଗି ଡାକ୍ତର ପ୍ରିୟଙ୍କା ଲଜିଷ୍ଟିକ୍ ଓ ଆର୍ଥିକ ସହାୟତା ପ୍ରଦାନ କରୁଥିଲେ। ବିଭିନ୍ନ କଲ୍ ଡିଟେଲ ଆଧାରରେ ପ୍ରିୟଙ୍କାଙ୍କ ଘରେ ପହଞ୍ଚିଥିଲା ପୋଲିସ। ଡାକ୍ତର ପ୍ରିୟଙ୍କାଙ୍କୁ ଜେରା ଲାଗି ହରିୟାଣାର ଏକ ଟିମ୍ ଅନନ୍ତନାଗ ଯାଇଛନ୍ତି। ପୂର୍ବରୁ ଏହି ଘଟଣାରେ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଅଲଫଲା ବିଶ୍ୱବିଦ୍ୟାଳୟ ନାମରେ ଦୁଇଟି ମାମଲା ରୁଜୁ କରିଛି। ବର୍ତ୍ତମାନ ସୁଦ୍ଧା ଫରିଦାବାଦ ପୋଲିସ ପ୍ରାୟ 140 ମସଜିଦ୍, 1700 କର୍ମଚାରୀ, 40ଟି ସାର ଓ ଶସ୍ୟ ଦୋକାନ, 200 ଗେଷ୍ଟ ହାଉସ୍ ଯାଞ୍ଚ କରିସାରିଲାଣି। ଦିଲ୍ଲୀ କାର୍ ବିସ୍ଫୋରଣ ଘଟଣା ଟେରର ମଡ୍ୟୁଲରେ, ହ୍ବାଇଟ କୋଲାର ଟେରର ମଡ୍ୟୁଲରେ ସମ୍ପୃକ୍ତ ଥିବା ଆଉ ଜଣେ ଡାକ୍ତର ଗିରଫ। ଦକ୍ଷିଣ କାଶ୍ମୀରରେ ଏକ ସରକାରୀ ମେଡିକାଲ କଲେଜରେ କାର୍ଯ୍ୟରତ ହରିୟାଣାର ଜଣେ ମହିଳା ଡାକ୍ତର ଗିରଫ ହୋଇଛନ୍ତି। ଗିରଫ ମହିଳା ଡାକ୍ତର ହେଉଛନ୍ତି ପ୍ରିୟଙ୍କା ଶର୍ମା। ତାଙ୍କ ଘର ହରିୟାଣାର ରୋହତକରେ। ସେ ଅନନ୍ତନାଗ ଜିଏମ୍ସିରେ ଡାକ୍ତରୀ ଚାକିରି କରୁଥିଲେ। ତାଙ୍କ ନିକଟରୁ ଏକ ମୋବାଇଲ ଫୋନ୍, ଏକ ସିମ୍ କାର୍ଡ ଜବତ ହୋଇଛି। ଏହି ବହୁ ଚର୍ଚ୍ଚିତ ଟେରର ମଡ୍ୟୁଲ ଲାଗି ଡାକ୍ତର ପ୍ରିୟଙ୍କା ଲଜିଷ୍ଟିକ୍ ଓ ଆର୍ଥିକ ସହାୟତା ପ୍ରଦାନ କରୁଥିଲେ। ବିଭିନ୍ନ କଲ୍ ଡିଟେଲ ଆଧାରରେ ପ୍ରିୟଙ୍କାଙ୍କ ଘରେ ପହଞ୍ଚିଥିଲା ପୋଲିସ। ଡାକ୍ତର ପ୍ରିୟଙ୍କାଙ୍କୁ ଜେରା ଲାଗି ହରିୟାଣାର ଏକ ଟିମ୍ ଅନନ୍ତନାଗ ଯାଇଛନ୍ତି। ପୂର୍ବରୁ ଏହି ଘଟଣାରେ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଅଲଫଲା ବିଶ୍ୱବିଦ୍ୟାଳୟ ନାମରେ ଦୁଇଟି ମାମଲା ରୁଜୁ କରିଛି। ବର୍ତ୍ତମାନ ସୁଦ୍ଧା ଫରିଦାବାଦ ପୋଲିସ ପ୍ରାୟ 140 ମସଜିଦ୍, 1700 କର୍ମଚାରୀ, 40ଟି ସାର ଓ ଶସ୍ୟ ଦୋକାନ, 200 ଗେଷ୍ଟ ହାଉସ୍ ଯାଞ୍ଚ କରିସାରିଲାଣି।
ଦିଲ୍ଲୀ କାର୍ ବିସ୍ଫୋରଣ ଘଟଣା। ଲାଲକିଲ୍ଲା ନିକଟରେ ଘଟିଥିବା ବିସ୍ଫୋରଣ ସ୍ଥଳୀରୁ ପୋଲିସ ଜବତ କରିଛି ତିନୋଟି 9 mm କ୍ୟାଟ୍ରିଜ୍। ଘଟଣାରେ 13 ଜଣ ପ୍ରାଣ ହରାଇଥିବା ବେଳେ ଆହତ ହୋଇଛନ୍ତି 25 ଜଣ। ଜବତ ହୋଇଥିବା ତିନୋଟି କ୍ୟାଟ୍ରିଜ୍ରୁ ଦୁଇଟି କ୍ୟାଟ୍ରିଜ୍ ଜୀବନ୍ତ ହୋଇଥିବା, ଗୋଟିଏ ଖାଲି ଥିବା ଜଣାପଡ଼ିଛି। ବଡ଼ କଥା ହେଉଛି କି ଏହି 9 mm କ୍ୟାଟ୍ରିଜ୍ ବିଶେଷ ଭାବରେ ନିରାପତ୍ତା ବାହିନୀ ଓ ପୁଲିସ ଦ୍ୱାରା ବ୍ୟବହୃତ ହୋଇଥାଏ। ତେବେ ଘଟଣାସ୍ଥଳରୁ କୌଣସି ପିସ୍ତଲ ବା ଅସ୍ତ୍ରଶସ୍ତ୍ରର ଅଂଶ ବିଶେଷ ଜବତ ହୋଇନାହିଁ। ସେପଟେ ଘଟଣାସ୍ଥଳରେ ସେହିଦିନ ଉପସ୍ଥିତ ଥିବା ପୁଲିସକୁ ପ୍ରଦାନ କରାଯାଇଥିବା ଅସ୍ତ୍ରଶସ୍ତ୍ର ସମ୍ପର୍କରେ ତଦନ୍ତ କରୁଛି ପୁଲିସ। ସେହିଦିନ ଘଟଣାସ୍ଥଳରେ ଥିବା ପୁଲିସର ହିଁ କ୍ୟାଟ୍ରିଜ୍ ବୋଲି ସନ୍ଦେହ ଦୃଢ଼ୀଭୂତ ହୋଇଛି। ଆତଙ୍କୀ ଡାକ୍ତର ଉମର ନବୀର ଗତିପଥ ସମ୍ପର୍କରେ ପୁଲିସ ରାଜପଥ, ପ୍ରମୁଖ ସ୍ଥଳୀ, ବିଭିନ୍ନ ଜିଲ୍ଲାର ପ୍ରାୟ 5000 ସିସିଟିଭି ଫୁଟେଜକୁ ଯାଞ୍ଚ କରିସାରିଥିବା ସୂଚନା ମିଳୁଛି। ଘଟଣାସ୍ଥଳରୁ ଜବତ ହୋଇଥିବା କ୍ୟାଟ୍ରିଜ୍ ଓ ଅନ୍ୟାନ୍ୟ ଜିନିଷକୁ ଫରେନ୍ସିକ୍ ବିଭାଗକୁ ଯାଞ୍ଚ ପାଇଁ ପଠାଯାଇଛି। ସେପଟେ ଫରିଦାବାଦ ଅଲଫଲା ୟୁନିଭର୍ସିଟିରେ ପହଞ୍ଚି ତଦନ୍ତ କରୁଛି ଫରିଦାବାଦ crime branch.
They were criminal professionals. They were not educated professionals. They have distorted and damaged the meaning of education. So it's a crime committed wearing a white coat. I think they should have worn something else, but there's no color. Violence is only red. It's red because it's blood. Violence is all red. I think they should have been wearing red coats and not white coats.